ବିଜେଡିରୁ ନିର୍ବାଚନ ଲଢ଼ିବେ ବହୁଚର୍ଚ୍ଚିତ ଶ୍ରୀମୟୀ ମିଶ୍ର। ଫୋନ୍ କରି ଶ୍ରୀମୟୀଙ୍କୁ ନବୀନ ନିବାସ ଡାକିଛନ୍ତି ବିଜେଡି ଛାମୁ। ନୂଆପଡ଼ା ନିର୍ବାଚନ ପାଇଁ ଶ୍ରୀମୟୀଙ୍କୁ ନିଜେ ବାଛିଛନ୍ତି ନବୀନ। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ତା ସାଙ୍ଗକୁ ନୂଆପଡ଼ା ଉପନିର୍ବାଚନର ତାତି ରାଜନୀତିର ପାଣିକୁ ଗୋଳିଆମାଳିଆ କଲାଣି। ମିଡିଆ ସାମ୍ନାରେ ଆସି ଦଳ ବିରୁଦ୍ଧରେ ବିଷ ଓଗାଳୁଥିବା ଶ୍ରୀମୟୀଙ୍କୁ ନେଇ ଏବେ ସବୁବେଳେ ଚର୍ଚ୍ଚା ଲାଗି ରହୁଛି। ମହାଭାରତ, ରାମାୟଣ ଭଳି ପୁରାଣ କଥାକୁ ଏବେର ଶାସନ ସହ ତୁଳନା କରି ବେଶ୍ ବାଣ ମାରୁଛନ୍ତି ମ୍ୟାଡାମ ମିଶ୍ର। ହେଲେ ସେସବୁକୁ ପୁଣି ତାଙ୍କୁ ଆପଣେଇଛି ବିଜେଡି। ଦଳର ଗୁମର ଖୋଲିବା ପରେ ପୁଣି ଶ୍ରୀମୟୀଙ୍କୁ ଦଳ ଭରସା କରିଛି। ଖୋଦ୍ ଦଳର ମୁଖିଆ ଶ୍ରୀମୟୀଙ୍କୁ ନିର୍ବାଚନ ଲଢ଼ିବାକୁ ବାଛିଛନ୍ତି। ସାଧାରଣ ମହଲରେ ଏକଥାକୁ ନେଇ ଜୋରସୋର ଚର୍ଚ୍ଚା ବି ଚାଲିଛି। ତେବେ କ୍ଷମତାରୁ ହଟିବା ପରେ ବିଜେଡିର ସବୁ ବଦଳୁଛି। ଏକଦା ନିର୍ବାଚନ ପରିଚାଳନାରେ ସିଦ୍ଧହସ୍ତ ବୋଲାଉଥିବା ବିଜେଡି ନୂଆପଡ଼ା ଉପନିର୍ବାଚନରେ ପଛେଇ ଯାଇଛି। ଜୟ ଢୋଲକିଆ ବିଜେପି କ୍ୟାମ୍ପରେ ସାମିଲ ହେବା ପରେ କିଏ ହେବ ବିଜେଡି ପ୍ରାର୍ଥୀ, ସେ ନେଇ ଅଙ୍କ ଛିଣ୍ଡୁନି। ନୂଆପଡ଼ାରୁ ଭୁବନେଶ୍ୱର ଯାଏ ଘନ ଘନ ବୈଠକ ବସୁଛି, ହେଲେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ବିଜେଡିର ଏକ ଗୋଷ୍ଠୀ ନୂଆପଡ଼ାରେ ଡେରା ପକାଇଛି। ଦଳୀୟ ନେତାକର୍ମୀଙ୍କୁ ଡାକି ମାରାଥନ ବୈଠକ କରୁଛନ୍ତି। ଚର୍ଚ୍ଚାରେ ରହିଛନ୍ତି ଏହି ବିଜେଡି ନେତା ତାରେଶ୍ୱରୀ ସାହୁ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଅବନୀ ଯୋଶୀ, ନୂଆପଡ଼ା ଜିଲ୍ଲା ସଭାପତି ମନୋଜ ମିଶ୍ର, ବିଜେଡି ନେତା। ତେବେ ଶ୍ରୀମୟୀଙ୍କ ନାଁକୁ ନେଇ ଉଠିଥିବା ଚର୍ଚ୍ଚା କେତେ ଦୂର ସତ, ତାହା ଆଗକୁ ଜଣାପଡ଼ିବ। Bureau report, Press News.